ଇଚ୍ଛା ଥିଲା ଯଦି ଯିବାକୁ ତୋର ଲୋ, ଆଉ କାହା ହାତ ଧରିଲୋ? କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟା ଲୋ? କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟା ଲୋ? ମୋର ଭଲ ପାଇବାର ଥିଲା ରାଣ, କି ଭୁଲ ଥିଲା କହ ପ୍ରିୟା ମୋର। ମୋର ଭଲ ପାଇବାର ଥିଲା ରାଣ, କି ଭୁଲ ଥିଲା କହ ପ୍ରିୟା ମୋର। କାଇଁ ଠକି ଦେଲୁ ମତେ ଲୋ? ଛି ଛି ଲୋ, ଛି ଛି ଲୋ, କେମିତିକା ଝିଅ ତୁ ଲୋ? ଅଳ୍ପ ଦିନରେ ମତେ ଭୁଲି ଗଲୁ, ଅଳ୍ପ ଦିନରେ ମତେ ଭୁଲି ଗଲୁ, ବେଇମାନି ହେଇଗଲୁ ଆଲୋ ଏ ପ୍ରିୟା। ଯାହାକୁ ଭାବୁଛୁ ପ୍ରିୟା ତୋ ନିଜର, ଦେଇଯିବ ଦିନେ ଲୋ ତୋତେ ଲୋ ଧୋକା। ଅଳ୍ପ ଦିନରେ ମତେ ଭୁଲି ଗଲୁ, ବେଇମାନି ହେଇଗଲୁ ଆଲୋ ଏ ପ୍ରିୟା। ଯାହାକୁ ଭାବୁଛୁ ପ୍ରିୟା ତୋ ନିଜର, ଦିନେ ସେ ଦେଇଯିବ ତତେ ଲୋ ଧୋକା। ମୋର ଭଲ ପାଇବାର ଥିଲା ରାଣ, କି ଭୁଲ ଥିଲା କହ ପ୍ରିୟା ମୋର। ବିଶ୍ୱାସରେ ବିଷ ଦେଲୁ ଲୋ, ଛି ଛି ଲୋ, ଛି ଛି ଲୋ, କେମିତିକା ଝିଅ ତୁ ଲୋ? ଛି ଛି ଲୋ, କେମିତିକା ଝିଅ ତୁ ଲୋ, କେମିତିକା ଝିଅ ତୁ ଲୋ?
ବର୍ଷା, ମାନିବାକୁ ପଡ଼ିବ ବର୍ଷା, ମାନିବାକୁ ପଡ଼ିବ। ଆରେ ହେଇ ବର୍ଷା, ତମେ ମୋର ପ୍ରେମକୁ ତମ ପାଦ ତଳର ଚିହ୍ନା ଚପଳ ପରି ଡଷ୍ଟବିନରେ ଫୋପାଡ଼ି ଦେଲ ବର୍ଷା। ମାନିବାକୁ ପଡ଼ିବ ତମର ଏଇ ମିଛ ପ୍ରେମକୁ। ଆରେ ହେ ବର୍ଷା, ତମ ଏଇଭଳି ପ୍ରେମକୁ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
ଆରେ ବାଦଲ।
ଏ ଚାକର ବାଦଲ, ତୁ ସତରେ ଯଦି, ହଁ, ତୁ ସତରେ ଯଦି ମୋ ଝିଅ ବର୍ଷାକୁ ଭଲ ପାଉଛୁ, ତାହେଲେ ମୁଁ ତତେ 30 ଦିନ ସମୟ ଦଉଛି। ଏଇ 30 ଦିନ ଭିତରେ, ହଁ, ଏଇ ଗୋଟାଏ ମାସ ଭିତରେ ତୁ ଯଦି 5 ଲକ୍ଷ ଟଙ୍କା ରୋଜଗାର କରି ମତେ ଦେଖାଇବୁ, ତାହେଲେ ତୋ ସହିତ ମୋ ଝିଅର ବାହାଘର କରିଦେବି। ପାରିବୁ ତୁ?
ଆରେ ବାଦଲ।
ଜମିଦାର ବାବୁ, ପ୍ରକୃତ ଯଦି ମୋ ଭଲ ପାଇବା ସତ ହେଇଥାଏ, ହଁ, ତାହେଲେ ମୁଁ ନିଶ୍ଚୟ ପାରିବି ଏଇ ଗୋଟେ ମାସ ଭିତରେ।
ଆରେ ବାଦଲ।
ପାରିବ।
ତୁ ପାରିବୁନି ରେ।
ମାଧବୀ।
ତୁ ପାରିବୁନି 5 ଲକ୍ଷ ଟଙ୍କା।
ଘର ଭିତରକୁ ନେଇଯାଅ।
ଆରେ।
ସମୟ କହୁଛି ଏମିତିକା କିଛି। ବିଚାରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାଇଁ, ଲୁହ ନାଇଁ, ଲୁହରେ ହୁଏ ଅଭିଷେକ। ଏ କେମିତିକା ପ୍ରେମ, ଏ କେମିତିକା ପ୍ରେମ, ଏ କେମିତିକା ପ୍ରେମ, ଏ କେମିତିକା ପ୍ରେମ।
ଆରେ ବାଦଲ, ତୁ 30 ଦିନ ଭିତରେ 5 ଲକ୍ଷ ଟଙ୍କା ଆଣିବୁ? ତୁ ପାରିବୁନି ରେ, ତୁ ପାରିବୁନି, ତୁ ପାରିବୁନି। ଆରେ ତୁ ଭୁଲି ଯା ବର୍ଷାକୁ, ତୁ ଭୁଲି ଯା। ଆରେ ଦେଖୁଛୁ ଏ ଦୁନିଆ କେମିତିକା ଦୁନିଆ? ଆରେ ଏ ଦୁନିଆ କେମିତିକା ଦୁନିଆ? ଆଜିକାଲି ବଡ ଲୋକଙ୍କୁ ଭରସା ନାହିଁ। ଆଉ ତୁ ପୁଣି ଆରେ ବାବନ ଏଇ ଚାନ୍ଦକୁ ହାତ ବଢେଇବାର ଚେଷ୍ଟା କରିଥିଲୁ।
ବାପା।
ତୁ ଭୁଲି ଯା, ମୁଁ ତୋ ବାପା କହୁଛି ରେ, ତୁ ଭୁଲି ଯା। ନା, ତୁ ପାରିବୁନି।
ବାପା। ବାପା, ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାପା।
ଆରେ କୁଳଙ୍ଗାର, ତୋ ଲାଗି ଆଜି ଏଇ ଗାଁ ଦାଣ୍ଡ ସହର ଛାଡି ଯିବାକୁ ପଡୁଛି। ମୁଁ ତତେ ସେଇଥିପାଇଁ କେତେ ବୁଝାଉଥିଲି, ହେଲେ ମୋ କଥା ତୁ ବୁଝିଲୁନି। ଆରେ ଦେଖିଲୁ ତ, ଏବେ ଆମକୁ ଗାଁ ସହର ଗାଁ ଦାଣ୍ଡ ଛାଡି ଯିବାକୁ ପଡୁଛି। ଏ ବାଦଲ, ମୁଁ ତତେ ଗୋଟେ କଥା ଲୁଚେଇଛି ରେ। ହଁ ବାଦଲ, ମୁଁ ଗୋଟେ କଥା ତତେ ଲୁଚେଇଛି। ଆଜି ମୁଁ ତତେ ନିଶ୍ଚୟ କହିବି ରେ, ଆଜି ମୁଁ ତତେ ନିଶ୍ଚୟ କହିବି। ବାଦଲ, ମୋ ପାଖକୁ ଆ, ମୁଁ ତତେ ନିଶ୍ଚୟ କହିବି। ବାଦଲ, ଆଜକୁ 5 ବର୍ଷ ତଳର, 5 ବର୍ଷ ତଳେ ମୁଁ ମେଡିକାଲକୁ ଯାଇଥିଲି।
ମେଡିକାଲକୁ?
ହଁ ବାଦଲ, ମୁଁ ମେଡିକାଲକୁ ଯାଇଥିଲି।
ହେଲେ କାହିଁକି ବାପା?
ଆରେ ଡକ୍ଟର କହିଲା, ତମକୁ ବ୍ଲଡ କ୍ୟାନ୍ସର ଅଛି ବୋଲି।
ବାପା, ତମେ ମତେ କାହିଁକି ଲୁଚେଇଥିଲ? ବାପା, ତମେ ମତେ କାହିଁକି ଲୁଚେଇଥିଲ? ବାପା, ବାପା, ବାପା।
ମୋ ପେଟ, ମୋ ମୁଣ୍ଡ, ମୋ ପେଟ, ମୋ ପେଟ, ମୋ ପେଟ।
ବାପା। ବାପା, ତମେ ମତେ ଛାଡ଼ି ଯାଇପାରିବନି ବାପା, ଯାଇପାରିବନି। ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛି ବାପା? ବାପା, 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 ବାପା,
ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝୁଛି କାହାକୁ ଜଣା, କିଏ ତ ବୁଝୁଛି କାହାକୁ ଜଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝୁଛି କାହାକୁ ଜଣା, କିଏ ତ ବୁଝୁଛି କାହାକୁ ଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ହୁଏ ବାଟ ବଣା। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝୁଛି କାହାକୁ ଜଣା, କିଏ ତ ବୁଝୁଛି କାହାକୁ ଜଣା।
ତମେ ମତେ ଛାଡ଼ି ଯାଇପାରିବନି, ତମ ଛଡ଼ା ମୋର।
ଭାଗ୍ୟରେ ନାହିଁ ତୋ ମୋର, ଭାଗ୍ୟରେ ନାହିଁ ତୋ ମୋର, ଭାଗ୍ୟରେ ନାହିଁ ତୋ ମୋର, ଭାଗ୍ୟରେ